ସେ ଷ୍ଟୁଡେଣ୍ଟ ନୁହନ୍ତି ଆମର, ଆଉ ବାହାର ଲୋକ ବୋଲି।
ଯେ ବାହାର ଲୋକ ଏଠି ଛାତ୍ରାବାସରେ କଣ କରୁଥିଲା?
ସେ ବିଷୟରେ ତ ଆମର କୌଣସି ଧାରଣା ନାହିଁ। ଆମେ ସେ ବିଷୟରେ ଜାଣିନଥିଲୁ। ଆମେ ଜଷ୍ଟ ଖାଲି ଆସିବା ପାଇଁ ଆସିକି ଦେଖିଲୁ।
ଓକେ, ଯେ ଇଏ କେତେ ଦିନ ହେଲା ଏଠି ଯିବା ଆସିବା କରନ୍ତି, କିଛି ଦେଖିଛନ୍ତି?
ନାଇଁ, ମୁଁ ଏ ହଷ୍ଟେଲର ନୁହେଁ। ମୁଁ ଏ ହଷ୍ଟେଲରେ ରହୁନି, ମୁଁ ଅଦର ହଷ୍ଟେଲରେ ରହୁଛି। ମୁଁ ଯେହେତୁ ମୋର କିଛି ରହୁଥିଲେ ଏଇ ହଷ୍ଟେଲରେ, ଇନଫର୍ମ କଲେ, ସେଥିପାଇଁ ମୁଁ ଆସିକି ଦେଖିଲି। ଆଉ ଆମର ଯୋଉ କେୟାର ଟେକର ଭାଇ ଥିଲେ, ମିଶ୍ର ନନା, ସେ ପ୍ରଥମେ ଦେଖିଥିଲେ। ସେ ତଳେ ଅଛନ୍ତି, ଆପଣ ତାଙ୍କ ଥ୍ରୁ ନେଇପାରିବେ।
ଓକେ, ନିହାତି ଭାବରେ ଆମେ ମଧ୍ୟ
ମୁଁ ରିସର୍ଚ୍ଚ କଲା। ଆମେ ସକାଳୁ ଜାଣିଲୁ, ସକାଳୁ ସାଙ୍ଗମାନେ ଜଣେଇଲେ ମୋତେ, ଏଇ ହଷ୍ଟେଲରେ ରହୁଥିବା ଆମର କିଛି ବନ୍ଧୁମାନେ ମୋତେ ଫୋନ୍ କଲେ। ଆମେ ଆସିକି ଦେଖିଲା ବେଳକୁ ସେ ଲୋକଟିକୁ ସେମାନେ ନେଇଯାଇଛନ୍ତି। ଆଉ ଆମେ ସେ ଲୋକ ବିଷୟରେ କିଛି ଜାଣିନୁ, ପୂର୍ବରୁ କେବେ ଦେଖିନଥିଲୁ।
ନାଇଁ, ମୁଁ ତାଙ୍କୁ ଆଗରୁ କେବେ ଦେଖିନି ବିଶେଷ। ଥରେ ଦୁଇଥର ଗୋବିନ୍ଦ ସାହୁରେ ଜଳଖିଆ ଖାଇବା ମୁଁ ଦେଖିଛି। କାଲି ରାତିରେ ମୁଁ ଉଠିକି ଯେତେବେଳେ ଲାଟ୍ରିନ୍ ଯାଇକିରି ଭିତରକୁ ଯାଉଛି, ସାଉଣ୍ଡ ହେଲା, ଦୁମକିନା ଗୋଟେ ସାଉଣ୍ଡ ହେଲା। ମୁଁ ଯାଇକିରି ସେଠି ଦେଖିଲା ବେଳକୁ ସେ ରାତି 3:45 ସେତେବେଳକୁ ଦେଖିଲା ବେଳକୁ 3:45 ହେଇଛି। ମୁଁ ଝାଡ଼ା ଯାଇଥିଲି, ଝାଡ଼ା ଯାଇକିରି ସ୍ନାନ ହେଇକିରି ଗଲା ବେଳକୁ ଦୁମକିନା ସାଉଣ୍ଡ ହେଲା। ସବୁ ସାଉଣ୍ଡ ହେବା ଭିତରେ ମୁଁ ଯାଇ ଦେଖିଲା ବେଳକୁ ପଡ଼ିଯାଇଛନ୍ତି, କିଛି ହଲଚଲ କିଛି ନାହିଁ। ତେଣୁକରି ମୋତେ ବି ଭୟ ଲାଗିଲା। ମୁଁ କହିଲି କ'ଣ ଏମିତି ହଠାତ୍ ଜଣେ ପଡ଼ିଗଲେ, ତେଣୁକରି କାହାକୁ ଡାକିକିରି ଉଠେଇବି। ତ ଅଲଗା ପିଲାଙ୍କୁ ସବୁ ଉଠେଇଲି। ଉଠେଇଲା ପରେ ସେମାନେ କହିଲେ ଯେ ତମେ ଡାକ, ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ବାଲା ଆସିଲେ ନେଇଯିବା ଡାକ୍ତରଖାନା। ଆଉ ତାପରେ ଆମ୍ବୁଲାନ୍ସ ବାଲାକୁ ଡାକିଲୁ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ସମସ୍ତେ ଆସିଥିଲେ, ପୋଲିସ ସହିଦନଗର ଥାନା SI ହେରିକା ଆସିଥିଲେ। ଆସିଲା ପରେ ସେ ଆମ୍ବୁଲାନ୍ସ ବାଲା ଦେଖିଲେ ଯେ ଆଉ ମାନେ ଚାଲୁନି, ତାଙ୍କର ଇଏ ମାନେ ପୁରା ନିସ୍ତେଜ ହେଇଯାଇଛନ୍ତି। ସେ କହିଲେ ଆଉ ନାହାନ୍ତି ଇଏ, ତେଣୁକରି ତମେ ସାଙ୍ଗରେ ଗଲେ ଆମେ ନେଇକରି ଯିବୁ, ସେମିତି ଏକୁଟିଆ ଆମେ ନେବୁନି। ତାପରେ ସାର୍ ହେରିକା ଆସିଲେ, ତାଙ୍କୁ ପୋଲିସ SI ହେରିକା ଆସିଲେ, ତାଙ୍କୁ ମେଡ଼ିକାଲ ନେଇ। ନାଇଁ, ସେଇ ପରା ସେଇ ବିଷୟରେ ସିଏ କିଏ ସେ ମୁଁ ଜମା ବିଲକୁଲ ତାଙ୍କୁ ଦେଖିନି। କାଲି ରାତିରେ ସେ ଆସିଛନ୍ତି, ଆସିକି ସେ 92 ରୁମ୍ ଯୋଉ 92, ସେ ରୁମ୍କୁ ଯାଇଛନ୍ତି। ସେ ପିଲା ବି 92 ପିଲା ଅଛି, ସେ ତାଙ୍କୁ ଚିହ୍ନିଥବ, ଜାଣିଥିବ ସବୁ ସେ ବିଷୟରେ, ସେ ସବୁ କହିପାରିବ। ସେ ପିଲା ଅଛି ଉପସ୍ଥିତ, ସେ ରୁମ୍ରେ ଭୋଜି ଭାତ କରିକି ଖାଇକିରି ଯାଇ ଆସିଛନ୍ତି।
ସେଇଠି ରହୁଥିଲେ, 92 ରହୁଥିଲା ଦୀର୍ଘ ଦିନ।
ନା, ହେଇଥିବ, କେତେବେଳେ ରହୁଥିବ ସେ ତ, କେତେବେଳେ ଆସୁଥିବେ ଯାଉଥିବେ ମୁଁ କହିପାରିବିନି। କିନ୍ତୁ ଏ ତ ବହୁତ ପିଲା ରହିଛନ୍ତି, ମାନେ 200 ରୁମ୍ ଆମର, 200 ରୁମ୍, 200 ରୁମ୍ରେ କୋଉ ସାଙ୍ଗସାଥି ପିଲା ବି ଆସି ରହୁଛନ୍ତି ତାଙ୍କର। ଏମିତି ଆଇକିରି 300 400 ପିଲା ସମସ୍ତଙ୍କୁ ତ ମୁଁ ତ ଏକୁଟିଆ କର୍ମଚାରୀ ହଷ୍ଟେଲରେ, ମୁଁ ଏକୁଟିଆ କର୍ମଚାରୀ, ଏତେ ପିଲାଙ୍କୁ ଚିହ୍ନିବା ସମ୍ଭବ ନୁହଁ। ତେଣୁକରି ଯେତିକି ଦେଖିଛି, ଯେତିକି ଜାଣିଛି, ସେତିକି ମୁଁ ସେଇଟା ସତ୍ୟ କଥା କହିବି।